ନବଦ୍ୱୀପେ ଶଚୀ ମାତା ପୁତ୍ରକୁ ଦେଖିଲେ, କ୍ଷତ ବିକ୍ଷତ ହୋଇଛି ଗୌର ଶରୀରରେ। ଆହା କରି ମାତା ଶଯ୍ୟାରୁ ଉଠାଇ ମୁଖ ପ୍ରକ୍ଷାଳନ ଅର୍ଥେ ଜଳ ଦେଲେ ନେଇ। ଏ ପାଖେ ବ୍ରଜଭୂମିରେ ଶ୍ରୀରାଧା ଶୟନ, ଯାବତରେ ରାଧାରାଣୀ କରିଣ ଦର୍ଶନ। ପୀତ ବସ୍ତ୍ର ପିନ୍ଧିଥିବା ରାଧାଙ୍କୁ ଦେଖିଲେ, ମୁଖରାଇ ଦେଖିଣ ଆଶ୍ଚମ୍ବିତ ହେଲେ। କହିଲେ ବସ୍ତ୍ର ଥିଲା ଶ୍ରୀକୃଷ୍ଣ କନ୍ଧରେ, ପୂର୍ବଦିନ ସାୟଙ୍କାଳେ ଦେଖିଛି ନେତ୍ରରେ। ତୁ କିପରି ପରିଧାନ କରିଛୁ କହ ତ। ବିଶାଖା ସଖୀ ଶୁଣିଣ ହେଲେ ଭୟଭୀତ। ମନେ ପଡ଼ିଲା ନିକୁଞ୍ଜ ଲୀଳା ସମାପ୍ତରେ, ଜଟିଳା ନାମ ଶୁଣିଣ ଭୟଭୀତ ହେଲେ। ଅଦଳ ବଦଳ କରି ବସନ ପିନ୍ଧିଣ, ନୀଳ ବସ୍ତ୍ର କୃଷ୍ଣ ଦେହେ ପୀତ ରାଧା ଜାଣ। ଚତୁରୀ ବିଶାଖା କହେ ଲୋ ଅନ୍ଧୁଣୀ ବୁଢ଼ୀ, ଏମିତି ଦିଶୁଛି ତୋତେ ସୂର୍ଯ୍ୟ ତେଜ ପଡ଼ି। ମୂର୍ଖରା ବିଶାଖା କଥା ଶ୍ରବଣର ବେଳେ, ଅନ୍ୟ ସଖୀ ନୀଳ ବସ୍ତ୍ରେ ରାଧାଙ୍କୁ ଢାଙ୍କିଲେ। ଦେଖି ନୀଳ ବସ୍ତ୍ର ଲାଜେ ମୁଖରା ପଳାଇ, ପରିହାସରେ ଶ୍ୟାମଳା ସଖୀ ବୃନ୍ଦେ କହି। ଶ୍ରୀ ରାଧାରାଣୀ ସହିତ ରସ ଉଦ୍ଗାରିଲେ, ଏକଥା ଗୌର ସ୍ମରିଣ ଆନନ୍ଦିତ ହେଲେ। ବ୍ରଜେ ମଧୁରିକା ସଖୀ ନନ୍ଦ ଭବନରୁ ଆସି ବର୍ଣ୍ଣନା କରନ୍ତି ଦିବ୍ୟ ଲୀଳା ଚାରୁ। ଶ୍ରୀକୃଷ୍ଣଙ୍କ ଜାଗରଣ ଆଉ ପ୍ରାତଃ କର୍ମ, ମଧୁରିକା ସଖୀ ଆସି କରିଲେ ବର୍ଣ୍ଣନ। ଶୟନ ସମୟେ ଯଶୋମତୀ ପର୍ଣ୍ଣବାସୀ, ଦର୍ଶନର ଅଭିଳାଷେ ସଧୀରେ ପ୍ରବେଶୀ। ଶ୍ରୀକୃଷ୍ଣ ଶରୀରେ କ୍ଷତ ବିକ୍ଷତକୁ ଦେଖି, କଣ୍ଟା ବାଜି ଖେଳକୁଦେ ଭାବି ହେଲେ ଦୁଃଖୀ। ସଖାଗଣ କି ଭାବନେ ଘଟାଇ ଅନର୍ଥ, ଦୁଷ୍ଟାମି କରି ସଭିଏଁ କଲେ ନଟକୁଟ। ବଳରାମ ନୀଳ ବସ୍ତ୍ର ଶ୍ରୀକୃଷ୍ଣ ଶରୀରେ, ଭାବି ମାତା ଦେଲେ ନେଇ ଧନିଷ୍ଠା କରରେ। ଶ୍ରୀକୃଷ୍ଣ ଭାଉଜ ଥିଲେ ସେ ଧନିଷ୍ଠା ସଖୀ, ସଖାଗଣ ଉଠାଇଣ ସେବା ମନ ଲାଖି। ରାମକୃଷ୍ଣେ ଶୃଙ୍ଗାର ସେ ଆଳତି କରିଲେ, ସଭିଏଁ ଗୋଶାଳା ମୁଖେ ଗମନ କରିଲେ। ତତ୍ପରେ ଭୋଜନ କରି ଆଶ୍ୱସ୍ତି ଲଭିଲେ, ସେ ଭୋଜନେ ଗୋପଗଣେ ଅତି ତୃପ୍ତ ହେଲେ। ଯାବତରେ ଶ୍ରୀ ରାଧାଙ୍କୁ ସ୍ନାନ କରାଇଲେ, ସଖୀଗଣ ବସ୍ତ୍ର ଅଳଙ୍କାର ପିନ୍ଧାଇଲେ। ନବଦ୍ୱୀପେ ସ୍ନାନ କଲେ ସେ ତିନି ଠାକୁର, ଗୌର ଭକ୍ତ ଆଭୂଷଣେ କରିଲେ ଶୃଙ୍ଗାର। ବ୍ରଜେ ହିରଣ୍ୟାକ୍ଷୀ ସଖୀ ଶ୍ରୀ ରାଧା ଗରେ, କୃଷ୍ଣ ସ୍ନାନର ମହିମା ଶୁଣାନ୍ତି ଭକ୍ତିରେ। ରାଧାରାଣୀ ଶୃଙ୍ଗାରରେ ସଖୀ ବୃନ୍ଦ ମିଳି, ରାଧାକୃଷ୍ଣ ନାମରେ ସେ ଦେଲେ ପୁଷ୍ପାଞ୍ଜଳି।
ନବଦ୍ୱୀପେ ସଚୀ ମାତା ଆଦେଶାନୁସାରେ ପରିକର ସହ ଗୌର ଗମନ କରିଲେ। ଜଗନ୍ନାଥ ମିଶ୍ର ଗୃହ ମହାଯୋଗ ପୀଠ, ଶ୍ରୀନାରାୟଣ ଆରତି ଦର୍ଶନେ ସନ୍ତୁଷ୍ଟ। ତତ୍ପରେ ଗୌରାଙ୍ଗ କଲେ ଭାଗବତ ପାଠ, ଭୋଜନ ସାରିଣ ବ୍ରଜ ଲୀଳାରେ ପ୍ରବିଷ୍ଟ। ନନ୍ଦ ଭବନରୁ ସଖୀ କୁନ୍ଦଲତା ଆସି ଯଶୋଦା ମା ଆଦେଶରେ ଯାବତ ପ୍ରବେଶୀ। ଶ୍ରୀରାଧାଙ୍କୁ ନେବା ଜାଣି ଅନିଚ୍ଛାର ସତ୍ତ୍ୱେ ଜଟିଳା ପ୍ରେରଣ କଲା ସଖୀଙ୍କ ସହିତେ। ସଖୀ ମଞ୍ଜରୀ ସହିତ ରାଧାରାଣୀ ଗଲେ, ରସର ଆଳାପ କରି କୃଷ୍ଣ ଭେଟ ହେଲେ। ଗାଈ ଦୁହିଁବାର ଦେଖି ରାଧା ଅଟକିଲେ, ଯୁଗଳ ମିଳନ ସଖୀ ଦର୍ଶନ କରିଲେ। ନନ୍ଦ ଗୃହେ ରାଧା ଆସି ଯଶୋଦା ଭେଟିଲେ, ପ୍ରଣାମ କରି ବାତ୍ସଲ୍ୟ ସ୍ନେହ ଲାଭ କଲେ। ତତ୍ପରେ ଧନିଷ୍ଠା ଦେବୀ ପରିହାସ ଛଳେ ଶ୍ରୀରାଧା ମନ ମୋହିଲେ ହାସ କୌତୂହଳେ। ଯଶୋଦା ମାତା ରାଧାଙ୍କୁ ରୋହିଣୀ ସଙ୍ଗରେ ରୋଷେଇ ପାଇଁ ପ୍ରେରଣ ରନ୍ଧନ ଗୃହରେ। ସଖୀଗଣ ସହ ରାଧା ବିଭିନ୍ନ ମିଷ୍ଟାନ୍ନ ରନ୍ଧନ କରିଣ ନାନା ବ୍ୟଞ୍ଜନକୁ ଅନ୍ନ। ଶ୍ରୀକୃଷ୍ଣ ସହିତ ରାଧା ଭେଟ ରୋଷଶାଳେ, ଯଶୋଦା ଦେଖି ସୁଖାଦ୍ୟ ବିସ୍ମିତ ହୋଇଲେ। ନବଦ୍ୱୀପରେ ଗୌରାଙ୍ଗ ଭାବାବେଶେ ଥିଲେ, ଶ୍ରୀନାରାୟଣଙ୍କୁ ଭୋଗ ସମର୍ପଣ କଲେ। ଈଶାନ ଦାସଙ୍କ ଅନୁରୋଧ କ୍ରମେ ଜାଣ, ଗୌରାଙ୍ଗ ବାହ୍ୟ ଦଶାକୁ ଆସିଲେ ତକ୍ଷଣ। ଶଚୀମାତା ରନ୍ଧା ଖାଦ୍ୟ ସମର୍ପଣ କଲେ, ନାରାୟଣ ଭୋଗ ଲାଗି ସନ୍ତୋଷ ହୋଇଲେ। ସ୍ୱରୂପ ଗୋସ୍ୱାମୀ କଲେ ଭାଗବତ ଗାନ, ରାଧାକୃଷ୍ଣ ଭୋଜନ ଲୀଳାକୁ ପଦକ୍ରମ। ଶ୍ରବଣ କରି ଚୈତନ୍ୟ ବରଜ ଭାବରେ ବିଭୋର ହୋଇଲେ ଅଷ୍ଟ ସାତ୍ୱିକ ବିକାରେ। ବ୍ରଜେ ରାମକୃଷ୍ଣ ଦୁହେଁ ସଖାଙ୍କ ସହିତ ଭୋଜନ କରି ତୃପତ ଅତି ଆନନ୍ଦିତ। ଏପାଖେ ଶ୍ରୀରାମକୃଷ୍ଣ ସଖାଏ ଭୁଞ୍ଜିଲେ, ଶ୍ରୀରାଧା ରୋହିଣୀ ମାତା ଖାଦ୍ୟ ପରସିଲେ। ମଧୁମଙ୍ଗଳ କରିଲେ ହାସ ପରିହାସ, ଶ୍ରୀକୃଷ୍ଣ ଶ୍ରୀରାଧା ମୁଖ ଦର୍ଶନେ ସନ୍ତୋଷ। ରାଧା ପରେ ସଖିଏ ମଞ୍ଜରୀ ସର୍ବେ ଖାଇ ବିଶ୍ରାମ ନେଲେ ସଭିଏଁ ଆନନ୍ଦିତ ହୋଇ। ନବଦ୍ୱୀପେ ଗୌର କଲେ ଭୋଜନ ବିଶ୍ରାମ, ସ୍ୱପାର୍ଷଦ ସଙ୍ଗେ ବ୍ରଜ ଲୀଳା ସ୍ୱାଦନ। ଗୋପନେ ବ୍ରଜରେ ରାଧା ମାଧବ ଗମନ, ଗୁପ୍ତ କୁଣ୍ଡ ବୃନ୍ଦା କୁଣ୍ଡେ ମଧୁର ମିଳନ। ଅନନ୍ତ କୋଟି ବୈଷ୍ଣବ ଶୁଣ ଦେଇ ମନ, ନିଜ ଅଙ୍ଗ ବସନକୁ କରି ପରିଧାନ। କୁଞ୍ଜ ନିକୁଞ୍ଜ ଭ୍ରମଣେ ରାସ ବିଳାସରେ ନନ୍ଦ ଭବନକୁ ଫେରି ବିଶ୍ରାମ ସେ କଲେ। ଏଠାରେ ପ୍ରାତ ଲୀଳା ଯେ ହେଲା ସମାପନ, ଶ୍ରୀ ଗୁରୁ ବୈଷ୍ଣବ ପାଦେ ପଶିଲି ଶରଣ। ଶ୍ରୀ ଗୁରୁ ବୈଷ୍ଣବ ପାଦେ ପଶିଲି ଶରଣ।